ରାଜ୍ୟ ସରକାର ନିଜେ ରାଜ୍ୟରେ ବସ୍ ଚଳାଇବା ପାଇଁ ସକ୍ଷମ ହୋଇପାରିଲେ ନାହିଁ, ଯାହାଫଳରେ କି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଥିବା OSRTC counter ସୋମବାର ଅର୍ଥାତ୍ ଜୁନ୍ 15 ତାରିଖରେ ସଟ୍ଡାଉନ୍ ହୋଇକି ରହିଛି। ହେଲେ ଏଥିରେ ଅନୁମାନ କରାଯାଇପାରେ ବେସରକାରୀ ବସ୍ ଚଳାଇବା ପାଇଁ କେତେ ମାଲିକମାନେ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, OTV। ରାଜ୍ୟ ସରକାର ନିଜ ରାଜ୍ୟରେ ସାରା ରାଜ୍ୟରେ ବସ୍ ଚଳାଇବା ପାଇଁ ସକ୍ଷମ ହୋଇପାରିନାହାନ୍ତି, ଯାହାଫଳରେ କି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଥିବା OSRTC counter ମଧ୍ୟ ଆଜି ସଟ୍ଡାଉନ୍ ହୋଇଛି। ଜୁନ୍ 15 ତାରିଖ ସୋମବାର ଦେଖିବାକୁ ମିଳିଥିଲା, ଯେଉଁଟାକି OSRTC କାଉଣ୍ଟରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୌଣସି ସହରକୁ ମଧ୍ୟ ଏଠି ବସ୍ ଯାଇନାହିଁ।
ଦେଖନ୍ତୁ, ଆମର ଷ୍ଟ୍ରେଙ୍ଗଥ ହେଉଛି 14,000 ପ୍ରାଇଭେଟ୍, ହଁ, ଏଣ୍ଟାୟାର ଓଡ଼ିଶାର ବସ୍ର ସଂଖ୍ୟା 14,000। 14,000 ବସ୍ରୁ ଆମେ ସମସ୍ତ ବସ୍ ଚଳାଇ ପାରୁନାହିଁ। ଇଭିନ୍ ଅର୍ଦ୍ଧାଧିକ ବସ୍ ମଧ୍ୟ ରାସ୍ତାକୁ ଆସିପାରିନି, କାରଣ ଯାତ୍ରୀ ନାହାନ୍ତି। ଆମେ 27 ତାରିଖ ଆମର ଯେଉଁ ମିଟିଂ ହେଲା, 26 ତାରିଖରେ ରାଜ୍ୟ ସରକାରଙ୍କ ସହିତ ମିଟିଂ ହେଇଥିଲା ଏବଂ 27ରେ ଆମର ଜେନେରାଲ ବଡ଼ି ମିଟିଂ ହେଲା। ସେଥିରେ ଆମେ ଡିସାଇଡ଼୍ କଲୁ ଯେ ଆମେ ବସ୍ ଚଳାଚଳ କରିବୁ ଏବଂ ଯାତ୍ରୀ ସେବା ଯୋଗାଇବୁ। ସେଇ ଅନୁସାରେ ଆମ ବସ୍ ଚଳାଚଳ ଆରମ୍ଭ ହେଲା। ଧୀରେ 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 ବସ୍ ଗୁଡ଼ାକ ସଂଖ୍ୟା ବଢ଼ିବାକୁ ଲାଗିଲା ଏବଂ ଗୋଟେ ସମୟରେ ଆମେ ପହଞ୍ଚି ଯାଇଛୁ ପାଖାପାଖି 400 500 ନମ୍ବର ପର୍ଯ୍ୟନ୍ତ ବସ୍ ଚଳାଚଳ କରେଇଛୁ। ତାପରେ ଗ୍ରାଜୁଆଲି ଆମେ ମାର୍କ କଲୁଣୁ ଯେ ବସ୍ର ଯାତ୍ରୀ ସଂଖ୍ୟା ଏକଦମ ଅସମ୍ଭବ ପ୍ରକାର କମିବାକୁ ଆରମ୍ଭ କରିଛନ୍ତି। ଗୋଟେ ଗୋଟେ ବସ୍ ଯାଉଛି ଏଠୁ ଗୋଟେ ଗୋଟେ ଡେଷ୍ଟିନେସନକୁ ଯାଉଛି, 4 ଜଣ 5 ଜଣ 7 ଜଣ ଲୋକ ଧରିକି ଯାଉଛି। ଏବଂ ଯେଉଁ ବସ୍ଟି ବି ଯାଉଛି ତା ମାନେ ଘଟଣାଟି ଗୋଟେ ବସ୍ଟି ଏଠୁ ବାହାରିଲା ମାତ୍ରକେ ସେ ତା ଡେଷ୍ଟିନେସନରେ ପହଞ୍ଚିବ ଏବଂ ଫେରିବ, ଏଇଟା ନିଶ୍ଚିତ। ଖର୍ଚ୍ଚଟା ଆମର ନିଶ୍ଚିତ, ଆମେ ଏତିକି ପଇସା ଖର୍ଚ୍ଚ କରିବ ସୁନିଶ୍ଚିତ ହେଇଗଲା। କିନ୍ତୁ କ'ଣ ପଇସା ଗାଡ଼ି ଏର୍ନ କରିବ ସେ ବାବଦରେ ଆମେ ନିଶ୍ଚିତ ନୁହଁ। ବର୍ତ୍ତମାନ ହେଇଛି କ'ଣ ନା, ଆମେ ଦେଖୁଛୁ କଟକ ଏବଂ ଭୁବନେଶ୍ୱର ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ସେମାନେ କିଛି ପ୍ୟାସେଞ୍ଜର ନେଇକି ଯାଉଛନ୍ତି, 5-10ଟା ଏବଂ ପାସେଞ୍ଜର ନେଇକି ଯାଉଛନ୍ତି, ରାସ୍ତାରେ କିଛି ପାସେଞ୍ଜର ପାଉଛନ୍ତି, ଯାହା ବି ହଉ କିଛି ଯାଉଛନ୍ତି। ଅନ୍ ରିଟର୍ନ ନିଲ୍, ଖାଲି ଗାଡ଼ି ଆସୁଛି ଆଜ୍ଞା। କାରଣ ଯେଉଁ ଯାତ୍ରୀମାନେ ଆସିଛନ୍ତି ବାହାରରୁ ଆସିଛନ୍ତି, ପ୍ରବାସୀମାନେ ଆସି ପହଞ୍ଚନ୍ତି ଏବଂ ସେମାନେ ଯେଉଁମାନେ ବାହାରେ ଥିଲେ ସେମାନେ ଆସି ପହଞ୍ଚନ୍ତି, କୌଣସି ମତେ ସେ ତାଙ୍କ ଘରେ ପହଞ୍ଚିଯିବା ପାଇଁ ଚାହୁଁଛନ୍ତି, ସେମାନେ ପହଞ୍ଚି ଯାଉଛନ୍ତି, କିନ୍ତୁ ଅନ୍ ରିଟର୍ନ ଯାତ୍ରୀ ବିଲକୁଲ ନାହାନ୍ତି। ଏଭଳି ପରିପ୍ରେକ୍ଷୀରେ ଆମ ଗାଡ଼ି ଚଳାଚଳ କରିବା ବହୁତ ଅସୁବିଧା, ମାନେ ଅସମ୍ଭବ ହୋଇପଡ଼ିଲାଣି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଡିସାଇଡ଼୍ କରିଛୁ ଆମେ ଅବ୍ୟାହତ ରଖିବୁ। ଏପର୍ଯ୍ୟନ୍ତ ଆମେ ଗାଡ଼ି ଚଳାଚଳ କରି ରଖିଛୁ ଏବଂ ସେଟାକୁ ଆମେ ଅବ୍ୟାହତ ରଖିବୁ ବୋଲି ଚିନ୍ତା କରୁଛୁ। ତାର କାରଣ ହେଉଛି ଏଇଟା ଆମର ଯାତ୍ରୀ ସେବା ଯୋଗାଇବା ଆମର ଗୋଟେ ସାମାଜିକ ଦାୟିତ୍ୱବୋଧ ଅଛି, ଆମେ ସେଟା କରିବୁ। ଯେହେତୁ ଯାତ୍ରୀ ନାହାନ୍ତି ସେଥିପାଇଁ ଅଧିକା ନମ୍ବରର ଗାଡ଼ି ଚଳାଇବା ସମ୍ଭବ ହେଉନାହିଁ। ଏଇଟା ହେଇଛି ବର୍ତ୍ତମାନ ଆମ ପାଇଁ।
ବର୍ତ୍ତମାନ କେତେଟା ରୁଟ୍ରେ କେତେ ସଂଖ୍ୟକ ଗାଡ଼ି ଚାଲୁଛି?
ଶୁଣନ୍ତୁ, ଆମେ ଓଡ଼ିଶାର ସମସ୍ତ ରୁଟ୍ର ସବୁ ପଏଣ୍ଟକୁ ଅଲ୍ ଡେଷ୍ଟିନେସନ୍ ଆମ ଗାଡ଼ି ଯାଉଛି। ଆପଣ ଭାବନ୍ତୁ, ମାଲକାନଗିରି ଯାଉଛି, ଜୟପୁର ଯାଉଛି, କୋରାପୁଟ ଯାଉଛି, ନବରଙ୍ଗପୁର ଯାଉଛି, ଅଲ୍ ମାନେ ଅଲ୍ ଡେଷ୍ଟିନେସନ୍। କେବଳ ପୁରୀ ଯାଇପାରୁନୁ ଆଜ୍ଞା। ଆମେ ପୁରୀ ପାଖରୁ ମାତ୍ର 60 କିଲୋମିଟର ଦୂର ଅଛୁ, ତା ସହିତ ଆମେ ପୁରୀ ବସ୍ ଚଲେଇ ପାରୁନୁ। କାରଣ ପୁରୀ କୌଣସି ଜଣେ ସିଙ୍ଗିଲ୍ ଯାତ୍ରୀ ଏପର୍ଯ୍ୟନ୍ତ ଯାତ୍ରୀ ଆସିନାହାନ୍ତି ଯିଏକି କହୁଛି ମୁଁ ପୁରୀ ଯିବି, ମୋତେ ବସ୍ଟା ଦରକାର। ଏଇଟା ହେଇଛି ବର୍ତ୍ତମାନ ପରିସ୍ଥିତି। ଯେହେତୁ ମନ୍ଦିର ବନ୍ଦ ଅଛି ଏବଂ ସି ବିଚ୍ ବନ୍ଦ ଅଛି, ଏଭଳି ପରିସ୍ଥିତିରେ ବି କେହି ସି ବିଚ୍ ଯିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯାତ୍ରୀ ତ ପୁରୀକି ଯାଉନାହାନ୍ତି, ବାକି ଯେଉଁମାନେ ରହିଲେ ନିହାତି ଯିବା ପାଇଁ ଚାହୁଁଛନ୍ତି, ସେମାନେ ଟୁ ହ୍ୱିଲରରେ ଯାଉଛନ୍ତି, ଫୋର୍ ହ୍ୱିଲର।
କେତେ ବସ୍ ଏବେ ଚାଲୁଥିବ?
ବର୍ତ୍ତମାନ ପାଖାପାଖି 500 ଏବଭ୍ ଚାଲୁଛି, ଯାହା ଆମ ପାଖରେ ହିସାବ ଅଛି।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶାରେ।
OSRTC bus ରାଜ୍ୟ ସରକାର ଚଳାଇବେ କହିଥିଲେ, ତାଙ୍କ ସ୍ଥିତି କ'ଣ? ସେ ସବୁ ବସ୍ ଚଲାଉଛନ୍ତି ନା ସରକାର ବି ସକ୍ଷମ ହେଇପାରିଲେନି ଚଳାଚଳ କରିବା?
ଯାହା ମନ୍ତ୍ରୀଙ୍କର ଗତକାଲିର ବୟାନ ଜଣାପଡ଼ୁଥିଲା, ସେ ଗାଡ଼ି ମଧ୍ୟ ଆମେ ବି ନିଜେ ଦେଖୁଛୁ, ସେ ବସ୍ ଚଳାଚଳ କରିବା ଅବସ୍ଥାରେ ବି ନାହିଁ। ଆମେ ତ ନିଜେ ଚଳାଇ ପାରୁନୁ, OSRTC କ'ଣ ଚଳାଇବେ? ଆମେ ନିଜେ ବସ୍ ଚଳାଇବା ଅସମ୍ଭବ, କାରଣ ଆମେ ବି ଦେଖୁଛୁ ଯାତ୍ରୀଙ୍କର ସଂଖ୍ୟା କ'ଣ, ଯାତ୍ରୀଙ୍କର ଡିମାଣ୍ଡ ନାହିଁ, ଯାତ୍ରୀ ନାହାନ୍ତି, ବସ୍ ଚାଲିବ କେମିତି ଆଜ୍ଞା? ସେଇଟା ହେଇଛି ଅସୁବିଧା। କେବଳ ଏଇଟା ନିର୍ଭର କରୁଛି ମାନେ ପରିସ୍ଥିତି ସ୍ୱାଭାବିକ ହେଲେ, ଯାତ୍ରୀମାନଙ୍କର କନଫିଡେନ୍ସ ଆସିଲେ ବସ୍ ଚଳାଚଳ କରିବା। ଏବଂ ସବୁଠୁ ଗୋଟେ ବଡ଼ ଦାୟିତ୍ୱ ହେଉଛି, ଆମେ ତ ଆମର ସାମାଜିକ କର୍ତ୍ତବ୍ୟ ଆମେ ନିଭାଉଛୁ ବସ୍ ଚଳେଇକି ରଖି। ବର୍ତ୍ତମାନ ଆମେ ରାଜ୍ୟ ସରକାର ଅନୁରୋଧ କରିବୁ ଯେ ପବ୍ଲିକ୍ ଆୱାରନେସ୍ କରନ୍ତୁ, ଯେ ବସ୍ରେ ଯିବାଟା ସେଫ୍, ବସ୍ରେ ଯିବା ପାଇଁ କିଛି ଅସୁବିଧା ନାହିଁ। ବସ୍ ଆମେମାନେ ପ୍ରତ୍ୟେକ ଦିନ ବସ୍କୁ ଦୁଇଥର ସାନିଟାଇଜ୍ କରୁଛୁ ଏବଂ ଯେଉଁମାନେ ଯାତ୍ରୀ ଟ୍ରାଭେଲ୍ କରୁଛନ୍ତି ବସ୍ରେ, ସେମାନଙ୍କୁ ଆମେ କହୁଛୁ ମାସ୍କ ପିନ୍ଧିବେ ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ମଧ୍ୟ କରାଯାଉଛି ଏବଂ ସବୁ ପ୍ରକାର ଆମେ ସେଫଲି ଯାତ୍ରୀମାନଙ୍କୁ ନେଇକି ଯାଉଛୁ ଆସୁଛୁ। ତେଣୁ ଏ ବାବଦରେ ରାଜ୍ୟ ସରକାର ଯଥେଷ୍ଟ ପବ୍ଲିକ୍ ଆୱାରନେସ୍ କରିବାର ଆବଶ୍ୟକତା ଅଛି। ଏଇଟା ଗୋଟେ କରିବା ଦରକାର। ଆମେ ବସ୍ ଚଳାଚଳ ଜାରି ରଖିଛୁ, ଯେତେ ଦିନ ପର୍ଯ୍ୟନ୍ତ ସମ୍ଭବ ହେବ ଆମେ ଚଳାଇବୁ ଆଜ୍ଞା। ଏ ପରେ
ଏ କେତେ ଟଙ୍କା ଖର୍ଚ୍ଚ ମାନେ ଲସ୍ କରୁଥିବ?
ବର୍ତ୍ତମାନ ସର୍ବନିମ୍ନ ଗୋଟେ ଗାଡ଼ି ଚଳାଚଳ କରିବା ପାଇଁ ଆମେ ଡିଜେଲ, ଆମେ ଅନ୍ୟ କିଛି ଚାହୁଁନୁ ଆଜ୍ଞା, କେବଳ ଡିଜେଲ ଏବଂ ଷ୍ଟାଫ୍ ଦରମା ଏବଂ ଆପଣଙ୍କର ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ଫିସ୍, ସରକାରୀ ଫିସ୍, ତାକୁ ଯଦି ମିଶାଇ ଦିଆଯାଏ ସେତିକି ତ ଯେମିତି ହେଲେ ଦେବାକୁ ପଡ଼ିବ। ଆପଣ ଗାଡ଼ି ଚଲାନ୍ତୁ ବା ନ ଚଲାନ୍ତୁ, ଗାଡ଼ି ଯଦି ଆମେ ଥରେ ବାହାର କରିଦେଲୁ ଡିଜେଲ ପକାଇବା ମଷ୍ଟ। ଗାଡ଼ି ଥରେ ବାହାରି ଯାଇଛି ମାନେ ଆପଣ ଆମର ଷ୍ଟାଫ୍ମାନଙ୍କୁ ଦରମା ଦେବାଟା ନିଶ୍ଚିତ। ତେଣୁ ସେ ବାବଦରେ ଯିବା ଆସିବା ନିଶ୍ଚିତ ଭାବରେ ଖର୍ଚ୍ଚ ଆମକୁ 14,000 ଟଙ୍କା ହେଉଛି, 14,000 ମିନିମମ୍ ଖର୍ଚ୍ଚ ଅଛି। ତା ବାଦ ଯଦି ଅଧିକା ପାଇଲୁ ଅଲଗା କଥା। 14,000 ଟଙ୍କା ଆମେ ପାଇଲା ପରେ ଆମେ ଜାଣିବୁ ଆମେ ପାଇଲୁ, ପ୍ଲସ୍ ହେଲେ ପାଇଲୁ, ମାଇନସ୍ ହେଲେ ହାତରୁ ଦେବାକୁ ପଡ଼ୁଛି।
ମୋର ବିଭିନ୍ନ ରୁଟ୍ରେ ଗାଡ଼ି ଯାତାୟାତ କରୁଛି। ମୋର 50ଟା ବସ୍ ଚାଲୁଛି, ବିଭିନ୍ନ ରୁଟ୍ରେ ଚାଲୁଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଡ଼ି ଚଲାଉଛୁ। ଆସୋସିଏସନ୍ ବି ଆମକୁ କହୁଛନ୍ତି ଚଲାନ୍ତୁ। ଆମେ ଚଲେଇବାରୁ ଆମର ଆର୍ଥିକ ସମସ୍ୟା ଜଟିଳ ହେଲାଣି। କାରଣ ଆମ ଗାଡ଼ିରେ ଏପଟୁ ଭୁବନେଶ୍ୱରରୁ ଯାହା ଲୋକ ଯାଉଛନ୍ତି 25ଟା 15ଟା ଏମିତି ଯାଉଛନ୍ତି, ସେପଟୁ ଆଇଲାକୁ ନିଲ୍। ଏପଟୁ ଯାହା ଲୋକ ଯାଉଛନ୍ତି ସେପଟୁ ଆସୁନାହାନ୍ତି। ଦ୍ୱିତୀୟତଃ ଆମେ ଦିନକୁ ଗୋଟେ ଗୋଟେ ଗାଡ଼ିରେ ଆମର ଲଙ୍ଗ ରୁଟ୍ରେ 15ରୁ 17 ହଜାର ଟଙ୍କା ଆମର ଖର୍ଚ୍ଚ, ତେଲ, ଡ୍ରାଇଭର ଖର୍ଚ୍ଚ, ଟାୟାର, ଏମିତି ଅଲଗା ମେଣ୍ଟେନାନ୍ସ ବି ଅଛି। ଆମେ ଚଲେଇବା କଷ୍ଟଦାୟକ। ଆମେ ରେଗୁଲାର ଯେହେତୁ ଟାଙ୍କିରେ ତେଲ ପକାଉଥିଲୁ, ଆମେ ଟାଙ୍କିବାଲା ଆମକୁ ବାକି ଦେଉଛନ୍ତି। ରେଗୁଲାର ଷ୍ଟାଫ୍ ଦ୍ୱାରା ଷ୍ଟାଫ୍କୁ ଆମେ ଫୁଡ଼ିଂ ଦେଇ ଚଲାଉଛୁ, କିନ୍ତୁ ଦରମା ଆମେ ବି ଦେଇପାରୁନୁ। ଏମିତି ଯଦି ଗାଡ଼ି ଚାଲେ ଆଉ 8 10 ଦିନ 15 ଦିନ ପରେ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ ହେଇଯିବ, ଆଉ ଗାଡ଼ି ଚାଲିବା ସମ୍ଭବପର ନୁହେଁ। ଆଉ ଆପଣଙ୍କର ଲୋକାଲ୍ ରୁଟ୍ରେ କୌଣସି ହାଲତରେ ଲୋକ ହେଉନାହାନ୍ତି, ମୁଭମେଣ୍ଟ ନାହିଁ। ଆପଣଙ୍କର ପୁରୀ ହେଉ, କୋଣାର୍କ ହେଉ, କାକଟପୁର ହେଉ, ସେ ରୁଟ୍ରେ ଜମା ଲୋକ ହେଉନାହାନ୍ତି। ଯାହା ରାତ୍ରିକାଳୀନ 10ଟି 15ଟି ଲୋକ ହେଉଛନ୍ତି ଏପଟୁ, ସେପଟୁ ହେଉନାହାନ୍ତି। ଏ ହେଲା ଆଉ ଆଗକୁ ଚାଲିବା କଷ୍ଟଦାୟକ।
ଯଦି ହାରାହାରି କହିବାକୁ ଗଲେ ପର ଡେ କେତେ ଟଙ୍କା ଆପଣ ଲସ୍ କରୁଛନ୍ତି?
ପର ଡେ ଆମର ନାଇଟ୍ ରାତ୍ରିକାଳୀ ବସ୍ ଗୁଡ଼ା ଅତି କମରେ 12ରୁ 13 ହଜାର ଟଙ୍କା ହାତରୁ ଆମର ସବୁଦିନ ବାଜୁଛି। ତେଲ, ଷ୍ଟାଫ୍ଙ୍କୁ ଫୁଡ଼ିଂ ଖର୍ଚ୍ଚ, ଆଉ ଦରମା ବାହାରି ପାରୁନି। ପ୍ରତିଦିନ ଆମର ଲସ୍ ହେଉଛି ପ୍ରତି ଟର୍ନ। ଆଉ ଦିନ ଗାଡ଼ି ତ ଜମା ଲୋକ ହେଉନାହାନ୍ତି। ଆଉ ଆକୁ ସରକାର ଆକୁ ହୃଦୟଙ୍ଗମ କଲେ ଆମେ ବର୍ତ୍ତମାନ ଆମକୁ ସରକାର କହିଛନ୍ତି ଆମକୁ ଏପ୍ରିଲ, ମେ, ଜୁନ୍ ଦେଇଛନ୍ତି, କିନ୍ତୁ ଆମର ଏପ୍ରିଲ ମେ ମାସରେ ଆମ ଜୁନ୍ ପର୍ଯ୍ୟନ୍ତ ଆମର ଗାଡ଼ି ଅଫ୍ ରୋଡ଼ ଥିଲା। ଆମକୁ ଯେଉଁ ସରକାର ଆମକୁ କହୁଛନ୍ତି ଆମେ ଟ୍ୟାକ୍ସ ଫ୍ରି କରିଦେଲୁ ବୋଲି, ସେ କିଛି ଟ୍ୟାକ୍ସ ଫ୍ରି କରିନାହାନ୍ତି। ଆମ ଗାଡ଼ି ଅଫ୍ ରୋଡ଼ ଥିଲା, ଆମେ ଗାଡ଼ି ବନ୍ଦ କରି ରଖିଥିଲୁ। ତେଣୁକରି ଏ ଟ୍ୟାକ୍ସ ଦେବା ଆଉ ଗାଡ଼ି ଦେବା, ଗାଡ଼ି ଆଗକୁ ଆର ଜୁଲାଇ ମାସରୁ ଆଉ ଗାଡ଼ି ଆମେ ଚଲେଇବା ସମ୍ଭବପର ହେବନି ଯଦି ଟ୍ୟାକ୍ସ ଦିଆହେବ।
ସରକାର ତ ଛାଡ଼ କରିନାହାନ୍ତି, କାହିଁକିନା ଆମେ ତ ଅଫ୍ ରୋଡ଼ କରିଥିଲୁ। ସେ ଅଫ୍ ରୋଡ଼ ପିରିୟଡ଼ଟା ହିଁ ସେ ଛାଡ଼ କରିବା ପାଇଁ କହୁଛନ୍ତି, କିନ୍ତୁ ଛାଡ଼ କିଛି କରିନାହାନ୍ତି। ଯଦି ଆଗକୁ କିଛି ଛାଡ଼ କରିବେ ତାହେଲେ ବସ୍ ମାଲିକ ଉପକୃତ ହେବେ। ଆଉ ଏଇନେ ବସ୍ ଯେଉଁ ପ୍ରକାର ଚଲାଉଛୁ ଆମେ, ବସ୍ରେ ପାସେଞ୍ଜର ହେଉନାହାନ୍ତି। ଆଉ ବସ୍ ଡେଲି ଯାଇକିରି ଆସିଲେ 400 କିଲୋମିଟର ରନିଂ କଲା ପରେ ଆମେ 9,000ରୁ 10,000 ଟଙ୍କା ଆମେ ଲସ୍ ସମ୍ଭାଳୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ତ ଚଲେଇବାକୁ କହିଥିଲେ, ସହଜରେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆଜ୍ଞା ଚଲେଇ ପାରୁନାହାନ୍ତି, ଏ ଟାଇପ୍ର ଲସ୍ ଅଛି। ଆମେ ଆଉ ପ୍ରାଇଭେଟ୍ ମାଲିକ ଗାଡ଼ି କେମିତି ଚଲେଇବୁ? ସରକାର ଆମ ପାଇଁ ଯଦି କିଛି ଗୋଟେ ବନ୍ଦୋବସ୍ତ ସୁବିଧା କିଛି କରନ୍ତେ, ଆମେ ଚଲେଇବା ପାଇଁ ସକ୍ଷମ ହୁଅନ୍ତୁ।
ଆଜ୍ଞା, ମୁଁ ଭବାନୀପାଟଣାରୁ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱର ମୋ କାମ ସାରିକି ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଏକା ସବୁବେଳେ ଯାଏ ମୁଁ। ତ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ମୋ ଟିକେଟ୍ଟା ମିଳିଲାନି ଆଜି। ତାପରେ ସାରଳା ବସ୍ରେ ଟିକେଟ୍ କଲି ଆଉ ଯାଉଛି ଏବେ ରାଣୀକି। ନହେଲେ ମୁଁ ସବୁବେଳେ ଗଭର୍ଣ୍ଣମେଣ୍ଟ ବସ୍ରେ, ORTC ବସ୍ରେ ଏକା ଯାଏ ମୁଁ ସବୁବେଳେ। ଟିକେଟ୍ ନ ମିଳିଲା ପରେ ତାପରେ ସଟ୍ଡାଉନ୍ କରିଛନ୍ତି, ସେଥିପାଇଁ ମୁଁ ଗଲି।
ନାଇଁ, ବସ୍ ଚାଲୁନି ମାନେ କ'ଣ କାଉଣ୍ଟର ବନ୍ଦ ଅଛି?
କାଉଣ୍ଟର ବନ୍ଦ, ବସ୍ ତ ମିଳିଲାନି। ମୁଁ ତ ଖୋଜି ଖୋଜି ହଇରାଣ ହେଇଗଲି। ତା ବସ୍ଟା ଦେଖିଲିନି, କାଉଣ୍ଟରରେ ପଚାରିଲେ କାଉଣ୍ଟରରେ କି କହିଲେନି କିଛି। ଆଉ